ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି କଲ୍ୟାଣ ସିଂହପୁର ବ୍ଲକ ଡାଇରିଆ ପ୍ରଭାବିତ ଅଞ୍ଚଳ ବୁଲି ଦେଖି ସ୍ଥିତି ପରୀକ୍ଷା କରିଥିଲେ। ଶିକରପାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଚିକିତ୍ସିତ ରୋଗୀଙ୍କ ଅବସ୍ଥା ପଚାରି ବୁଝିଥିଲେ ଓ ମେଡିକାଲ ପରିସରରେ ଏଠାରେ କାର୍ଯ୍ୟରତ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଭେଟି ରୋଗୀଙ୍କ ସମ୍ବନ୍ଧରେ ପଚାରି ବୁଝିଥିଲେ। ଡାକ୍ତର ଶ୍ରୀ ବେହେରା କହିଥିଲେ କି ବର୍ତ୍ତମାନ ମାତ୍ର 3 ଜଣ ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। ଗତକାଲିଠାରୁ ଆଉ ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ସେହିଭଳି ସହକାରୀ ଡାକ୍ତର ସୌଭାଗ୍ୟକୁ କହିଛନ୍ତି କି ସମୁଦାୟ 25ଟି ରୋଗୀ ଚିହ୍ନଟ କରାଯାଇଛି। ତନ୍ମଧ୍ୟରୁ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମାତ୍ର ଆଉ 3 ଜଣ ଚିକିତ୍ସିତ ହେଉଛନ୍ତି। ସେମାନେ ସୁସ୍ଥ ହେବାକୁ ଲାଗିଲେଣି, ଆଉ ବିପଦ ନାହିଁ। ଆଉ ଦିନେ କି 2 ଦିନରେ ଘରକୁ ସୁସ୍ଥ ହୋଇ ଫେରିଯିବେ। ତତ୍ପଶ୍ଚାତ ପ୍ରଭାବିତ ଗୁରୁତୁଲି କୁମ୍ଭାର ସାହି ଯାଇ ସ୍ଥିତି ପରଖିଥିଲେ। ସାଙ୍ଗରେ ଭ୍ରାମ୍ୟମାଣ ଚିକିତ୍ସା ଉନ୍ନତି ସାଙ୍ଗରେ ନେଇ ପରୀକ୍ଷା ପାଇଁ ତାଗିଦ କରିଥିଲେ। ଦିନରାତି ସେବା ଯୋଗାଇ ଦେଉଥିବା ଏମ୍ଏଚ୍ୟୁ ଡାକ୍ତର ପ୍ରକାଶ ରାଉତ ଉପସ୍ଥିତ ଥିଲେ। ସେହିଭଳି କିଛି ସାଧାରଣ ଜନତା ମନ୍ତ୍ରୀ ଶ୍ରୀ ସାରକାଙ୍କୁ ମେଡିକାଲରେ ଏକ ନୂତନ ଡାକ୍ତର ରହିଲା ଭଳି ଘର ତିଆରି କରିବାକୁ କହିଥିଲେ। ସେହିଭଳି ଶିକରପାଇ ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କ ଘୋଷଣା ମୁତାବକ ମହାବିଦ୍ୟାଳୟରେ ରୂପାନ୍ତରିତ କରିବାକୁ ଓ ବହୁ ପୁରାତନ ବିଦ୍ୟାଳୟ, ଏପରିକି ସ୍ୱାଧୀନତା ପୂର୍ବରୁ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରି ସପ୍ତମ ଶ୍ରେଣୀକୁ ୟୁନିଟ୍ କରିବାକୁ ସ୍ଥାନୀୟ ସମାଜସେବୀମାନେ ଅନୁରୋଧ କରିଥିଲେ। ସେହିଭଳି ଜନସଚେତନ ହେଲେ, ଡାକ୍ତରଙ୍କ ପରାମର୍ଶ ଠିକ୍ ଭାବରେ ଗ୍ରହଣ କଲେ ଏହି ବିପଦ ରହିବ ନାହିଁ ବୋଲି କହିଥିଲେ। ଏହି ପରିଦର୍ଶନ ଦଳରେ ବିଡିଓ ତାପସ କୁମାର ଭୋଇ, ବିଡିଓ ବଳରାମ ପାତ୍ର, ଡବ୍ଲ୍ୟୁ ଓ ଚନ୍ଦନ ବାଙ୍ଗରୀ, ସିଡିପିଓ ନଳିନୀ ବୈରାଗୀ, ଜିଲ୍ଲା ପରିଷଦ ସଭ୍ୟ ଭି ବରପ୍ରସାଦ, ବିଜେଡି ବ୍ଲକ ସଭାପତି ସୁନ୍ଦର ବାଘ, ରାଜ୍ୟସଭା ସଂସଦ ପ୍ରତିନିଧି ଗେଦେଲା ଶ୍ରୀନୁ, ରମେଶ ବେଦେଣ୍ଟି, ଶିକରପାଇ ସରପଞ୍ଚ ଚୈତନ୍ୟ ତିଆକା, ପିଓ ପ୍ରଶାନ୍ତ କୁମାର ସାହୁ, ଅନ୍ୟ ଆଶାକର୍ମୀମାନେ, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।